ସତରେ ଦିଦି ଆମର ଏଠି ପ୍ରଥମେ ମଉସାଙ୍କ ହାତ ଠାରିକି ଡାକିଲା, ମଉସା, ତମେ ମୋ ପାଖକୁ ଆସ ଆଉ ତମକୁ ଦେଖିବି ମୋ କଅଁଳିଆ ଘାସ। କିନ୍ତୁ କ'ଣ ହବ, ମଉସା ଯେତେବେଳେ ମୁହଁଟାକୁ ଲାଜରେ ତଳକୁ ପୋତିଦେଲେ, ସେତେବେଳେ ମ୍ୟାଡ଼ାମ କୁହନ୍ତି, ତମର ବୋଧେ ଆଉ ଦମ ନାହିଁ। ଯୋଉ କଥାଟା ଆପଣମାନେ ସମ୍ପୂର୍ଣ୍ଣ ପ୍ରମାଣ ସହ ଦେଖିପାରୁଥିବେ।
ଟିକେଟ୍ କାଟି ଯାତ୍ରାରେ ବସିଥିଲି ଆଗ ଧାଡ଼ିରେ ଏବଂ ସିଏ ଯାଇକି ମୋ ସାମ୍ନାରେ ବସିକି ତା ଦେହରୁ ତାର ଲୁଗାପଟା କାଢ଼ିଲା, ସେ ଛାଡ଼ନ୍ତୁ। ତାପରେ ସେ ମୋ ମୁଣ୍ଡଟାରେ ହାତ ମାରିଲା। ମୁଣ୍ଡରେ ହାତ ମାରିଲା ପରେ ମୁଁ ତ ପଚାରିଲି, କ'ଣ ମୋ ମୁଣ୍ଡ କେମିତି ହାତ ମାରିଲୁ? ସିଏ ମୋତେ ସେଇଠୁ ନାଲି ଆଖି ଦେଖେଇଲା।
ଏଠି ମୁଁ ସେ ବାଳ ଆର୍ଟିଷ୍ଟ କେବଳ ଗୋଟିଏ କଥା କହିବି, ଆଉ ସେଇଟା ହେଉଛି, ତୋର ଯଦି ହାତ ମାରିବାର ଥିଲା ତାହେଲେ ଟୋକାଙ୍କ ମୁଣ୍ଡରେ ହାତ ମାରିଥାନ୍ତୁ, କିନ୍ତୁ ତୁ ମଉସାଙ୍କ ମୁଣ୍ଡରେ କ'ଣ ପାଇଁ ହାତ ମାରିଲୁ? ଆଉ ଯଦି ହାତ ମାରିଲୁ ତାହେଲେ ତାଙ୍କ ମୁଣ୍ଡରେ କାହିଁ ହାତ ମାରିଲୁ? ତାଙ୍କ ସେଇଟାରେ ହାତ ମାରିଲୁନୁ?
समझ रहे हो? समझ रहे हो आप? समझ रहे हो ना?
ତାପରେ ତୁ ଦେଖିଥାନ୍ତୁ, ସେ ମଉସା ଜଣକ ତାଙ୍କ ଢାମଣା ଚାପରେ ତତେ ଏମିତି ଗୋଟେ ଚୋଟ ମାରିଥାନ୍ତେ, ଯେମିତି ତୁ 6 ମାସ ନୁହଁ, ଡାଇରେକ୍ଟ ବର୍ଷେ ଯାକେ ବେଡରୁ ଉଠି ପାରିନଥାନ୍ତୁ।
ତାପରେ ସେ ମାଇକି ଫୋନ୍ ଧରିକି ଡାକିଦେଲା ଯେ କମିଟି ଲୋକ ଆସିକି ମୋତେ ଧକ୍କା ମାରିକି ମୋତେ ବାହାରକୁ କାଢ଼ି ଆଣିଲେ, ଯଦି ଯାତ୍ରା ନ ଦେଖିବ ପଳେଇ ଯାଅ ବାହାରୁ।
ଏ କଥାଟା ଖାଲି କମିଟି ଲୋକ ନୁହଁ, ମ୍ୟାଡାମ ନିଜେ କ'ଣ କହିନ୍ତି ଟିକେ ଖାଲି ଧ୍ୟାନ ଦେଇକି ଶୁଣନ୍ତୁ।
ଜଣକୁ ଯଦି ପ୍ରୋବ୍ଲେମ ହଉଛି, ଦେନ୍ ତାକୁ ପଛକୁ ପଠାନ୍ତୁ।
ବୁଝିଲ ମିସ୍ ଛିଣ୍ଡାଳି, ମୁଁ ଗୋଟେ କଥା କହୁଛି, ଟିକେ ମନ ଧ୍ୟାନ ଦେଇକି ଶୁଣ। ତମେ ମାନେ ହକ ପଇସା ନଉଛ ଆଉ ଆଗ ପଛ ଦେଖାଉଛ, ଆଉ ଲୋକମାନେ ବି ହକ ପଇସା ଦଉନ୍ତି ଆଉ ତମ ଆଗ ପଛ ଦେଖିବାକୁ ଆସନ୍ତି। କିନ୍ତୁ ତମର ଯୋଉ ଲୋକଙ୍କଠୁ ଖୋବା ଖାଇବାର ଅଛି ତାଙ୍କଠୁ ଖୋବା ଖାଅ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ତମେ ଯୋଉ ଭାବୁଛ ସବୁ ଲୋକ ସମାନ ଭଳିଆ, ସେଇଟା କିନ୍ତୁ ଭୁଲ ଭାବୁଛ। କାହିଁକି ନା ସବୁ ଲୋକ ଟିକେଟ କାଟିକି ଯାତ୍ରା ଦେଖିବାକୁ ଆସନ୍ତି, ଏଇଟା ସତ, କିନ୍ତୁ ସବୁ ଲୋକ ତମର ଏଇ ଗାଣ୍ଡି ହଲିଆ ଡ୍ୟାନ୍ସ ଦେଖିବାକୁ ଆସୁନାହାନ୍ତି। ସେଥିରୁ କିଛି ଲୋକ ସୁଖ ଦୁଃଖ ପାରିବାରିକ କାହାଣୀ ଦେଖିବାକୁ ଆସନ୍ତି। ଏଇଟା କାହିଁ ଭୁଲି ଯାଉଛ ବେ ଶଳା ମୂର୍ଖମାନଙ୍କ ଗୁରୁ ଗୋସାଇଁ? ପଛକୁ ପଳା ବଲିଆ ଇଏ ଏମିତିଆ ଭାବ ଦେଖେଇକି କହୁଛି, ଯେମିତି ୟାଙ୍କ ଦୁଆରେ ଇଏ ନାଚୁଥିଲା ଆଉ ଲୋକମାନେ ୟା ନାଚ ଦେଖିକି ଛି ଛି କରିବାରୁ ଇଏ ଲୋକମାନଙ୍କୁ କହୁଛି, ଯାହାକୁ ଭଲ ଲାଗୁନି ସେ ପଛକୁ ପଳା, ନହେଲେ ଆଗକୁ ଆସିକି ହତିଆର ଗଳା। ଆଉ ଶେଷରେ ମୁଁ ତୋତେ କେବଳ ଗୋଟିଏ କଥା କହିବି, ତୁ ସେ ବୁଢ଼ା ମଶା ସାଙ୍ଗରେ ଯୋଉ ଟାଇପର କାଣ୍ଡ କରିଛୁ ନା, ତୋତେ କହିବା ପାଇଁ ମୋ ପାଖରେ ବହୁତ ପ୍ରକାର ଭାଷା ଅଛି, କିନ୍ତୁ ତୋତେ ମୁଁ ଏଥିପାଇଁ ଛାଡ଼ି ଦଉଛି, କାରଣ ତୋତେ ମୁଁ ଯଦି ରୋଷ୍ଟ କରିବି ନା, ତୁ ନିଜେ ଡିପ୍ରେସନକୁ ପଳେଇବୁ, ନହେଲେ ଅଧା ପାଗଳ ହେଇକି ବୁଲିବୁ। ସେଥିପାଇଁ କହୁଛି, ଯୋଉ କାଣ୍ଡ ତୁ କରିଛୁ ନା, ସେ ମଉସାକୁ ଯାଇକି ଚୁପଚାପ ଭୁଲ ମାଗିଦେ।